ଟି20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ଘଟିଛି ବଡ଼ ବିପର୍ଯ୍ୟୟ। କ୍ୱାଲିଫାୟାର ଷ୍ଟେଜ୍ରେ ପ୍ରଥମ ମ୍ୟାଚ୍ରେ ଏସିଆ ଚାମ୍ପିୟନ ଶ୍ରୀଲଙ୍କାକୁ 55 ରନ୍ରେ ହରାଇ ନାମିବିଆ ସମସ୍ତଙ୍କୁ ଚକିତ କରିଦେଇଛି। ଶ୍ରୀଲଙ୍କା 164 ରନ୍ର ଟାର୍ଗେଟକୁ ପିଛା କରିବାରେ ମଧ୍ୟ ଫେଲ୍ ହୋଇଛି। 16 ଅକ୍ଟୋବରରୁ ଅଷ୍ଟ୍ରେଲିଆଠାରେ ଟି20 ୱାର୍ଲଡ କପ୍ 2022 ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ହିଁ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ନାମିବିଆ ଶ୍ରୀଲଙ୍କାକୁ ପରାସ୍ତ କରିଛି। କିଛି ଦିନ ପୂର୍ବରୁ ଏସିଆ କପ୍ ଜିତିଥିବା ଶ୍ରୀଲଙ୍କା ଏହା କେବେ ବି ଭାବିନଥିବ ଯେ ପ୍ରଥମ ମ୍ୟାଚ୍ରେ ହିଁ ଏମିତି ହାଲ ହେବ ବୋଲି। ନାମିବିଆ ଏହି ମ୍ୟାଚ୍କୁ 55 ରନ୍ରେ ବିଜୟ ହାସଲ କରିଛି ଏବଂ ଟି20 ୱାର୍ଲଡ କପ୍ରେ ନିଜର ଆରମ୍ଭ ଏକ ଭଲ ଐତିହାସିକ ବିଜୟ ସହ କରିଛି। ଏହା କ୍ୱାଲିଫାୟର ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଶ୍ରୀଲଙ୍କା ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନାମିବିଆ ପ୍ରଥମେ ବ୍ୟାଟିଂ କରି 163 ରନ୍ର ସ୍କୋର ଛିଡ଼ା କରିଥିଲା। ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ ଜିତିବାକୁ 164 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା, କିନ୍ତୁ ଏସିଆ କପ୍ ଚାମ୍ପିୟନ ଏହିଠାରେ ଫେଲ୍ ହୋଇଯାଇଥିଲା। ଦଳ 108 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କାର ଆରମ୍ଭ ବହୁତ ଖରାପ ରହିଥିଲା। ଶ୍ରୀଲଙ୍କା 4 ଓଭର ଭିତରେ 21 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଏହାପରେ ଶ୍ରୀଲଙ୍କା ମ୍ୟାଚ୍କୁ ଆଉ ଫେରି ପାରିନଥିଲା। କେବଳ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିଥିଲେ। ଶ୍ରୀଲଙ୍କା ତରଫରୁ ଅଧିନାୟକ ଦସୁନ ସନକା ସର୍ବାଧିକ 29 ରନ୍ ବନାଇଥିଲେ। ନାମିବିଆ ତରଫରୁ ଡେଭିଡ୍ ୱିସ୍, ବର୍ନାର୍ଡ ଏବଂ ଜେନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ନାମିବିଆ ପକ୍ଷରୁ ଫ୍ରାଇଲିଂ 44 ଏବଂ ଜେସ୍ ସୁଇଟ୍ 31 ରନ୍ ବନାଇଥିଲେ। ଶ୍ରୀଲଙ୍କା ପକ୍ଷରୁ ମଧୁସନ ଦୁଇଟି ୱିକେଟ୍ ନେଇଥିଲେ। ବାକି ବୋଲରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା।